ଆଜି ଯେତେବେଳେ ମୁଁ ଏ ଡ୍ରେସ୍ଟା ପିନ୍ଧିଦେଲା, ମୋ ମନ ବହୁତ ଦୁଃଖ ହେଇଗଲା, କାହିଁକିନା ଏଇଟା ମୋ ଭଉଣୀ ଡ୍ରେସ୍, ସେ କି ଦୁନିଆରେ ନାହିଁ। ତ ଆଜି ମୁଁ ବାହାରି ପଡ଼ିଲି ଟିକେ ମାମୁଁ ଘରକୁ ଯିବା ପାଇଁ, କାହିଁକିନା ମୋ ପୁଅର ମନ ହେଇଥିଲା। ତ ଦେଖନ୍ତୁ, ମୋ ପୁଅ କେମିତି ହାଇ ଫାଇ କରିକି ଅଛି ରାସ୍ତାରେ। ଆଉ ଗାଡ଼ିରେ ବସିଲା ମାନେ ସେ ହିଁ ଆଗ ଗାଡ଼ି ଚଲାଇବ। ଏତେ ହର୍ନ, ଏତେ ବକବାସି ସେ କରୁଛି ନା, ମୁଣ୍ଡ ଖରାପ। ତ ଏଠି ପୁରା ସିମ୍ପଲ୍ ସେ ମୁଁ ଯାଇଥିଲି। ତ ବାଟରେ ଗଲାବେଳକୁ ନନା ପାଇଁ ମୁଁ ଗୋଟେ ଥଣ୍ଡା ନେଇଥିଲି। ତ ସେ ଯେଉଁ ମୋ ପୁଅ ଏଇଟା ପିଇବା, ଦେଖନ୍ତୁ କେତେ ଜିଦି କରୁଛି। ଏଇଠି ଆସିଲେ, କାହିଁକି କେହି ଜାଣିନଥିଲେ ଯେ ଆମେ ଆଜି ଆସିବୁ ବୋଲି। ତ ସମସ୍ତେ ଏଠି ନଥିଲେ, ତ କେହି ମାଇଁ ଶୋଇପଡ଼ିଥିଲେ। ତ ତାପରେ ମାଇଁ ଏଠି ମିଠା ଦେଇ ଦେଇଥିଲେ ଫାଷ୍ଟ। ଆଉ ସତରେ ବହୁତ ଟେଷ୍ଟ ଥିଲା ଗୁଲାବଜାମୁନଟା। ଏଠି ମୁଁ ବସିଲା, ଆଉ ମୁଁ ଗଲା ମାନେ ମୋ ନନା ଚେୟାର ତ ବସିବି ନା VIP ଭଳିଆ। ତ ଏଇଠି ମୋ ମାମୁଁ ଆସିଲା, ଦେଖନ୍ତୁ ସେ କେତେ ଖୁସି ହେଇଗଲା। ତାପରେ ଏଠି ମାମୁଁଙ୍କ ସହ କିଛି ଖେଳାଖେଳି କରି, ତାପରେ ଏଇଠି କାହିଁକିନା ଥଣ୍ଡାଟା ମୁଁ ଏପର୍ଯ୍ୟନ୍ତ ବି ସାଇତିକି ରଖିଥିଲି ସେ ଆସିଲା ପରେ। ତାପରେ ଏଠି ନନା ତାର ବସିକି ତା ଭଞ୍ଜାକୁ ଗେଲା କରିଦେଲା। ତାପରେ ଏଠି ପଖାଳ ଭାତ, ଶାଗ ଭଜା, ସେଠୁ ପାଗ। ଆଉ ମାମୁଁ ଘରକୁ ଯିବେ, ଏଇସବୁ ତ ଖାଇବା ସତରେ ଟେଷ୍ଟ କିଛି ନିଆରା। ସେ ଆଇଁଷ ଦୂରରେ ଥାଉ ପଛେ, ପଖାଳ ଆଉ ଶାଗ ଭଜାରେ ଯେଉଁ ଶାନ୍ତି ନାହିଁ, ସେଇଟା କ'ଣ ଆଉ କୋଉଥିରେ ଅଛି? ତାପରେ ସାଙ୍ଗେ ସାଙ୍ଗେ ମାମୁଁ ନ ଖାଇକି ପୁଅକୁ ନେଲେ ବୁଲେଇ। ତାପରେ ମାମୁଁ ମୋ ପାଇଁ କିଛି ଚକୋଲେଟ୍ ଆଣିଥିଲେ, କାହିଁକିନା ମୁଁ ଯେତେ ବଡ଼ ହେଲେ କ'ଣ ହେଲା, ମାମୁଁ ଆଗରେ ସବୁବେଳେ ଛୁଆ। ତ ରାତିରେ ଏଠି ପଖାଳକୁ ଅଣ୍ଡା ଭଜା ସମସ୍ତେ ଖାଇ ଦେଇଥିଲୁ। ତାପରେ ସକାଳୁ ଉଠୁ ଉଠୁ ମାମୁଁ ଏଇଠି ଆଣିଥିଲେ ଭାରି ସବୁ ବରା, ଆଳୁଚପ, ସିଙ୍ଗଡ଼ା ସବୁ କିଛି ଆଣିଥିଲେ ଭାରି। ତ ଖାଇକି ଧରିକି ବସି ପଡ଼ିଲେ ଏତେ ବଡ଼ ମାଛ କାଟିବାରେ। ଆଉ ଏତେ ମୁଁ ହଇରାଣ ହେଇଛି ନା, ଲାଇଫ୍ରେ ତ କେବେ ଆଉ ମାଛ ହିଁ କାଟିବିନି। ତାପରେ ମାଉସୀକୁ ଧରିକି ଆମେ ପଳେଇ ଆସିଥିଲୁ ପୁଣି ଆମ ଘରକୁ। ତ ଏଠି ବାଟରେ ମାମୁଁଙ୍କ ସହିତ ଦେଖା ହେଲା ପରେ ପୁଣି ସମସ୍ତେ ଥଣ୍ଡା ପିଇଥିଲୁ। ପୁଣି ଦେଖ ନେକ୍ସଟ ଭିଡ଼ିଓରେ।